ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲାମା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଉଦଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଜନସାଧାରଣଙ୍କୁ ଅବଗତି ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସତଲମା ପଞ୍ଚାୟତ ସରପଞ୍ଚ କଳ୍ପନା ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ ସିଂ, ପ୍ରସନ୍ନ ପାଣ୍ଡେ, ବିଡିଓ ବରପାଲି, ଓଡ଼ିଶା ରାଜ୍ୟ ସମବାୟ ନିଗମର ଉପସଭାପତି ବିରୋସନ ସାହୁ, ଗୁରୁ ମେହେର, ବରପାଲି ପ୍ୟାକ୍ସ ଅଧ୍ୟକ୍ଷ ସୀତା ବାରିକ, ଏନ୍ଏସି ଅଧ୍ୟକ୍ଷ ବିଜେପୁର ରୀନା ଥଇତ, ଅଧ୍ୟକ୍ଷ ବରପାଲି ବ୍ଲକ ସାହେବ ପାଣ୍ଡେ, ଇଓ ମିଥୁନ ପ୍ରଧାନ, କୃଷି ଅଧିକାରୀ ପ୍ରଦ୍ୟୁମ୍ନ ତ୍ରିପାଠୀ, ସଭାପତି ବିଜୁ ଯୁବ ଜନତା ଦଳ ରାଘବ ନାୟକ, ସରପଞ୍ଚ ପ୍ରତିନିଧି କରୁଣାକର ରଣା, ୱାର୍ଡ ମେମ୍ବର ଯୋଗଦାନ କରି ଉପସ୍ଥିତ ଅତିଥିମାନେ ଗ୍ରାମ ପଞ୍ଚାୟତବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।